ସ୍ୱର୍ଗତ ଲିଙ୍ଗରାଜ ବେହେରାଙ୍କ ଏକାଦଶ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପାଳିତ ହୋଇଯାଇଛି। ଗୁରୁ ଲିଙ୍ଗରାଜ ବେହେରାଙ୍କ ସ୍ମୃତି ସଭାରେ ଗୁରୁ ନାରାୟଣ ପଣ୍ଡା, ବଦ୍ରିନାଥ ମିଶ୍ର, ବରିଷ୍ଠ ସେବାୟତ ରାମଦାସ ମହାପାତ୍ର, ନୃତ୍ୟଶିଳ୍ପୀ ଚିରସ୍ରୋତା ଖୁଣ୍ଟିଆ ରୋଜାଲିନ ମହାନ୍ତି, ବରିଷ୍ଠ ନୃତ୍ୟାଙ୍ଗନା ରୂପଶ୍ରୀ ମହାପାତ୍ର ଓ ବହୁ ନୃତ୍ୟଶିଳ୍ପୀ ଉପସ୍ଥିତ ରହି ସଭାରେ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେହିପରି ଗୁରୁ ନାରାୟଣଙ୍କ ଦ୍ୱାରା ଗୁରୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରିଥିଲେ। ଏହା ପୁରୀ ଡ୍ୟାନ୍ସ ଏକାଡେମୀ ତରଫରୁ ଏହି କାର୍ଯ୍ୟକ୍ରମ ହୋଇଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।